ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆହତ ନାଗ ସାପର ଚିକିତ୍ସା ସହାୟକ ହେଲେ କୁନା ମିଶ୍ର। ବ୍ରହ୍ମପୁର ଲୋଚାପଡା ନିକଟସ୍ଥ ଶକ୍ତି ନଗର ୭ମ ଗଳିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଏକ ନାଗ ସାପ କୌଣସି ଏକ ଦୁର୍ଘଟଣାର ଶିକାର ହୋଇ ମୁଣ୍ଡ ଓ ଆଖିରେ ଗଭୀର ଆଘାତ ହୋଇ ଦୃଷ୍ଟି ଶକ୍ତି ହରାଇ ଜନଗହଳି ପୂର୍ଣ୍ଣ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ସାମ୍ବାଦିକ ତଥା ସାପ ଉଦ୍ଧାରକାରୀ କୁନା ମିଶ୍ରଙ୍କୁ ଜଣାଇଥିଲେ। ସେ ଏବଂ ତାଙ୍କ ସହଯୋଗୀ ଜଗା ବେହେରା କାଳବିଳମ୍ୱ ନକରି ଘଟଣାସ୍ଥଳରେ ପହଞ୍ଚି ସାପଟିର ଅବସ୍ଥା ଦେଖି ହତବାକ୍ ହୋଇ ସାପଟିକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟ ସହ ଯୋଗାଯୋଗ କରି ପଶୁ ଚିକିତ୍ସାଳୟକୁ ଆଣିଥିଲେ। ପଶୁ ଚିକିତ୍ସାଳୟର ଡ଼ାକ୍ତର କିରଣ ବିଷୋୟୀ ଆହତ ସାପଟିର କ୍ଷତ ସ୍ଥାନରେ ଅସ୍ତ୍ରୋପଚାର କରିବା ପରେ ସାପଟି ଦୃଷ୍ଟି ଶକ୍ତି ଫେରି ପାଇଥିଲା, ଯାହାକି ଏକ ହୃଦୟ ବିଦାରକ ଦୃଶ୍ୟ ରହିଥିଲା। ଶ୍ରୀ ମିଶ୍ରଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।